ଶୁଭ ସକାଳ। ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଓଡ଼ିଆ ଭାଷାରେ ବିଶେଷ୍ୟ ପଦଗୁଡ଼ିକ ପ୍ରାକୃତିକ ଲିଙ୍ଗକୁ ଅନୁସରଣ କରି ତିନି ଭାଗରେ ବିଭକ୍ତ ହୋଇଛି। ସେଗୁଡ଼ିକ ହେଲା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗ। ପୁରୁଷବାଚକ ଶବ୍ଦକୁ ପୁଲ୍ଲିଙ୍ଗ, ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ ଏବଂ ଅନ୍ୟ ବିଶେଷ୍ୟ ପଦଗୁଡ଼ିକୁ କ୍ଳୀବଲିଙ୍ଗ କୁହାଯାଏ। ଆଜି ଆମେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ଶିଖିବା। ଅଭିନେତା, ଅଭିନେତ୍ରୀ, ଅପରିଚିତ, ଅପରିଚିତା, କର୍ତ୍ତା, କର୍ତ୍ରୀ, କୁକୁର, କୁକୁରୀ, କବି, କବୟିତ୍ରୀ, କିଶୋର, କିଶୋରୀ, ଗୁରୁ, ଗୁର୍ବୀ, ଗେରସ୍ତ, ଭାରିଜା, ଗୁଣୀ, ଗୁଣିନୀ, ଗାୟକ, ଗାୟିକା, ଚତୁର୍ଭୁଜ, ଚତୁର୍ଭୁଜା, ଚକୋର, ଚକୋରୀ, ତନୟ, ତନୟା, ତପସ୍ୱୀ, ତପସ୍ୱିନୀ, ଦାତା, ଦାତ୍ରୀ, ଦୁଃଖୀ, ଦୁଃଖିନୀ, ଦେବତା, ଦେବୀ, ଦଦେଇ, ଦେଠେଇ, ଧନୀ, ଧନିନୀ, ଧୋବା, ଧୋବଣୀ, ନେତା, ନେତ୍ରୀ, ନାବାଳକ, ନାବାଳିକା, ପଣ୍ଡିତ, ପଣ୍ଡିତା, ପରିଚାଳକ, ପରିଚାଳିକା, ପାଠୁଆ, ପାଠୋଇ, ପାଠକ, ପାଠିକା, ପିତା, ମାତା, ପିତାମହ, ପିତାମହୀ, ପ୍ରକାଶକ, ପ୍ରକାଶିକା, ପ୍ରଯୋଜକ, ପ୍ରଯୋଜିକା, ପୁଅ, ଝିଅ, ବୋହୂ, ପୁତ୍ର, ପୁତ୍ରୀ, ପୁତ୍ରବଧୂ, ବିଦ୍ୱାନ, ବିଦୁଷୀ, ବିଦେଶୀ, ବିଦେଶିନୀ, ବୀର, ବୀରା, ବତ୍ସ, ବତ୍ସା, ମୟୂର, ମୟୂରୀ, ମହାଶୟ, ମହାଶୟା, ମାମୁଁ, ମାଇଁ, ମାତୁଳ, ମାତୁଳା, ମାତାମହ, ମାତାମହୀ, ମାନବ, ମାନବୀ, ଯୁବକ, ଯୁବତୀ, ଯୋଗୀ, ଯୋଗିନୀ, ରଜକ, ରଜକୀ, ରାକ୍ଷସ, ରାକ୍ଷସୀ, ଶିକ୍ଷକ, ଶିକ୍ଷିକା, ଶିକ୍ଷୟିତ୍ରୀ, ଶୁଆ, ଶୁଇ, ସନ୍ନ୍ୟାସୀ, ସନ୍ନ୍ୟାସିନୀ, ସଂଯୋଜକ, ସଂଯୋଜିକା, ସନ୍ତାନ, ସନ୍ତତି, ସାବାଳକ, ସାବାଳିକା,